କ୍ଳୈବଂ ମାସ୍ମଗମଃ ପାର୍ଥ ନୈତତ୍ତ୍ୱ ଉପପଦ୍ୟତେ କ୍ଷୁଦ୍ରଂ ହୃଦୟ ଦୌର୍ବଲ୍ୟଂ ତ୍ୟକ୍ତୋତ୍ତିଷ୍ଠ ପରନ୍ତପ। ଭଗବାନ କୃଷ୍ଣଙ୍କୁ ମା କୁନ୍ତୀ ୟା ପୂର୍ବରୁ କହିଥିଲେ, ଯେତେବେଳେ ଜଣା ପଡ଼ିଲା ଯୁଦ୍ଧ ନିଶ୍ଚିତ ଭାବରେ ହବ, ମା କୁନ୍ତୀ ଅର୍ଜୁନଙ୍କୁ ଖବର ଦେଇଥିଲେ ଏବଂ ଅର୍ଜୁନଙ୍କ ପାଖକୁ ଖବର ଦେଇଥିଲେ କୃଷ୍ଣଙ୍କ ହାତରେ। ମା କୁନ୍ତୀ ଯୋଉ ଖବର କୃଷ୍ଣଙ୍କ ହାତରେ ଅର୍ଜୁନଙ୍କ ପାଖକୁ ଦେଇଥିଲେ, ପୁଅମାନଙ୍କ ପାଖକୁ ଦେଇଥିଲେ, ଏ ସଚରାଚର ପୃଥିବୀରେ କୋଉ ମା ସେଇଭଳିଆ ଖବର ଦିଏ ନାହିଁ। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ମହାଭାରତରେ ସେ ଚମତ୍କାର କଥା ଅଛି। ସଚରାଚର ପୃଥିବୀରେ ଆମେ ଦେଖୁ କଣ, ଗୋଟିଏ ଶାଶୁ ଆଉ ବୋହୂ ଯୋଉ ଘରେ ଥାଆନ୍ତି, ପୁଅଟିଏ ଯୋଉ ଘରେ ଥାଏ, ସେଠି ସବୁବେଳେ ଶାଶୁ କହେ, ପୁଅରେ ତୁ ମୋ କଥା ମାନେ, ବୋହୂ କଥା ବିଲକୁଲ ମାନିବୁନି। ଆଉ ଯୋଉଠି ପୁଅ ମାର କଥା ମାନିକିରି ଚଳେ, ସେଠି ମା ଭାବେ ମୋ ପୁଅଟି ହଉଛି ସୁନା ପୁଅ, ମୋ ପୁଅଟି ହଉଛି ଭଲ ପୁଅ। ଯୋଉଦିନ ପୁଅ ବୋହୂ କଥା ମାନିକିରି ଚଳେ, ସେତେବେଳେ ପରିବାରରେ ବିଘଟନ ସୃଷ୍ଟି ହୁଏ। ମା ପୁଅଙ୍କ ଭିତରେ ପଡେନି, ଶାଶୁ ବୋହୂଙ୍କ ଭିତରେ ପଡେନି। ଏକଥା ଆପଣଙ୍କୁ କହିବାର ତାତ୍ପର୍ଯ୍ୟ, ମା କୁନ୍ତୀ କଣ କହିଥିଲେ? କହିଲେ, ହେ କୃଷ୍ଣ, ମୋ ଅର୍ଜୁନଙ୍କୁ ଏତିକି କେବଳ କହିଦବ, ମୋ ପୁଅମାନଙ୍କୁ କେବଳ ଏତିକି କହିଦବ, କହିବ ଅର୍ଜୁନ ପୁରୁଷ ବ୍ୟାଘ୍ରಂ ଦ୍ରୌପଦ୍ୟା ପଦବୀಂ ଚର। କହିଲେ, ହେ ପୁରୁଷ ବ୍ୟାଘ୍ର ଅର୍ଜୁନ, ଦ୍ରୌପଦ୍ୟାଂ ପଦବୀಂ ଚର, ଦ୍ରୌପଦୀ ଯାହା ଚାହୁଁଛି ସେଇଆ କର। ଦ୍ରୌପଦୀ କଣ ଚାହୁଁଥିଲେ? ମା ଦ୍ରୌପଦୀ ଅପମାନିତ ହେଲା ପରେ ଦୁଃଶାସନ ଯେତେବେଳେ ତାଙ୍କ କେଶ ଆକର୍ଷଣ କରିକିରି କୁରୁସଭା ଭିତରକୁ ନେଇ ଆସିଲା, ଯେତେବେଳେ ଦ୍ରୌପଦୀଙ୍କି ଧର୍ମରାଜ ଯୁଧିଷ୍ଠିର ଜୁଆ ଖେଳରେ ହାରିଗଲେ, ସେ କଥା ଦ୍ରୌପଦୀଙ୍କର ମନେ ଥିଲା। ସେଇଥିପାଇଁ ସେଇ ଦିନଠୁ ମା ଦ୍ରୌପଦୀ ନିଜର କେଶକୁ ଉନ୍ମୁକ୍ତ ରଖିଥିଲେ, ପ୍ରତିଜ୍ଞା କରିଥିଲେ, ଯୋଉ ପାପୀ ଦୁଶାସନ ତା ହାତରେ ମତେ ଟାଣିକିରି ଆଣିଛି, ମୋ କେଶକୁ ଆକର୍ଷଣ କରିକିରି ଆଣିଛି, ମୁଁ ଯଦି ପ୍ରକୃତରେ ସତୀ ନାରୀ ହେଇଥାଏ, ଯେ ପର୍ଯ୍ୟନ୍ତ ସେଇ ଦୁଃସାର ସେଇ ଦକ୍ଷିଣ ହସ୍ତର ଲହୁରେ ଏ କେଶ ମୋର ସିକ୍ତ ନ ହେଇଛି, ତାର ରକ୍ତରେ କେଶ ସିକ୍ତ ନ ହେଇଛି, ସେ ପର୍ଯ୍ୟନ୍ତ ମୁଁ ଏ କେଶ ବନ୍ଧନ କରିବି ନାହିଁ। ଆଜି ସେଇ କଥା ମା କୁନ୍ତୀ ମନେ ପକେଇ ଦଉଛନ୍ତି। କହିଲେ, କୃଷ୍ଣ, ଯଦି ଯୁଦ୍ଧ ହୁଏ ସିନା ମୋ ଭୀମ, ମୋ ଅର୍ଜୁନ, ମୋ ନକୁଳ, ମୋ ସହଦେବ, ମୋ ଯୁଧିଷ୍ଠିର ଏମାନେ ଜୟଲାଭ କରିବେ। ଏମାନେ ଜୟଲାଭ କଲା ପରେ ଦ୍ରୌପଦୀ ଯୋଉ ପ୍ରତିଜ୍ଞା କରିଛି ଦୁଶାସନର ରକ୍ତରେ ତାର କେଶକୁ ସେ ଅନ୍ତତଃ ପକ୍ଷେ ବାନ୍ଧିବ ବୋଲି, ଏପର୍ଯ୍ୟନ୍ତ ମୋ ବୋହୂର କେଶ ଖୋଲା ହେଇକିରି ରହିଛି। ତେଣୁ ମୁଁ ପୁଣି ଥରେ କୃଷ୍ଣ ତମକୁ ମନେ ପକେଇ ଦଉଛି, ମୁଁ ଜାଣିଛି ମୋ ଅର୍ଜୁନ ବହୁତ ବଡ ବୀର, ତା ପାଇଁ ଅସମ୍ଭବ ବୋଲି କିଛି ନାହିଁ, ଆର୍ଯ୍ୟାବର୍ତ୍ତରେ ତା ଭଳିଆ ଧନୁର୍ଦ୍ଧର ଯୋଦ୍ଧା କେହି ନାହାନ୍ତି। ତେଣୁ ହେ କୃଷ୍ଣ, ଅର୍ଜୁନ ପୁରୁଷ ବ୍ୟାଘ୍ରଂ ଦ୍ରୌପଦ୍ୟା ପଦବୀ ଚର, ମୋ ବୋହୂ ଯାହା କହୁଛି ସେଇଆ କରିବ। ବୋହୂ ତ କହିବ ଯୁଦ୍ଧ କର ବୋଲି, ମୋ ବୋହୂ କଥା ମାନିବେ, କାଳେ ଅର୍ଜୁନଙ୍କ ଭିତରେ ଦୁର୍ବଳତା ଆସିଯିବ ବୋଲି ମା କୁନ୍ତୀ କୃଷ୍ଣଙ୍କୁ ଏକଥା କହିଥିଲେ। ଏଇ ସବୁ ବିଭିନ୍ନ କାରଣରୁ, 108 କାରଣରୁ ଭଗବାନ କୃଷ୍ଣ ଏଇଠି ଅର୍ଜୁନଙ୍କୁ ସର୍ବପ୍ରଥମେ ପାର୍ଥ ବୋଲି ସମ୍ବୋଧନ କରିଛନ୍ତି। ମୁଁ ଆପଣଙ୍କୁ କହୁଥିଲି 38 ଥର ପାର୍ଥ ବୋଲି ସମ୍ବୋଧନ କରିଛନ୍ତି। ଏଇଠି ଏଥି ଯୋଗୁଁ ସମ୍ବୋଧନ କରିଛନ୍ତି ଯେ କୁନ୍ତୀଙ୍କ କଥା ମନେ ପକେଇ ଦେବାକୁ, ପୃଥାଙ୍କର ପୁଅ ବୋଲି ପାର୍ଥ ବୋଲି ତାଙ୍କ କଥା ମନେ ପକେଇ ଦେବାକୁ। ଆଜି କହିଲେ ତ୍ୟକ୍ତୋତ୍ତିଷ୍ଠ ଉତ୍ତିଷ୍ଠ। ଆପଣମାନେ ଜାଣନ୍ତି ଯେ ଉପନିଷଦର ବହୁତ ଶ୍ଲୋକ ଗୀତା ଭିତରେ ଅଛି। ଇଏ ବେଦ ବେଦାନ୍ତର କଥା ବହୁତ କଥା ଗୀତା ଭିତରେ ଅଛି। ଉପନିଷଦରେ ବେଦାନ୍ତରେ ଗୋଟେ ଅଛି ଯେ ଉତ୍ତିଷ୍ଠତ ଜାଗ୍ରତ ନିବୋଧତ ପ୍ରାପ୍ୟ ବରାନ, ଯୋଉ କଥା ଲେଖା ହେଇଛି ଠିକ ସେଇ କଥା ଏଠି ଭଗବାନ କୃଷ୍ଣ କହୁଛନ୍ତି। ଉପନିଷଦର ଯୋଉ ବାଣୀ, ଭଗବାନ କୃଷ୍ଣ ଅର୍ଜୁନଙ୍କୁ ସେଇ କଥା କହୁଛନ୍ତି, ତ୍ୟକ୍ତୋତ୍ତିଷ୍ଠ ପରନ୍ତପ, ଇଏ ଦୁର୍ବଳତାକୁ ତ୍ୟାଗ କର, ଉତ୍ତିଷ୍ଠ ଠିଆ ହୁଅ, ଜାଗ୍ରତ ହୁଅ, ଯୁଦ୍ଧ କର, ଏଇ କଥା କହୁଛନ୍ତି। ହେ ପରନ୍ତପ, ହେ ଶତ୍ରୁକୁ ସଂହାର କଲା ବାଲା, ହେ ଶତ୍ରୁକୁ ପୀଡା ଦେଲା ବାଲା, ହେ ଶତ୍ରୁକୁ କଷ୍ଟ ଦେଲା ବାଲା ବୀର ଅର୍ଜୁନ, ଅନ୍ତତଃ ପକ୍ଷେ ଉତ୍ତିଷ୍ଠ, ଠିଆ ହୁଅ, ଜାଗ୍ରତ ହୁଅ, ତମ ଭିତରେ ଥିବା ପୁରୁଷାକାରକୁ ତମେ ଆହ୍ୱାନ କର, ତମ ଭିତରେ ଥିବା ବୀରତ୍ୱକୁ ତମେ ଡାକ, ତମର ବୀରତ୍ୱକୁ ପରିପ୍ରକାଶ କର। କ୍ଳୈବଂ ମାସ୍ମ କର୍ତ୍ତବ୍ୟ ପାର୍ଥ, ଏଇ କ୍ଲିବତା ତମ ଭିତରେ ଆସୁଛି କୁଆଡୁ? ଏଇଭଳିଆ ଧିକ୍କାର କରିକିରି ଅର୍ଜୁନଙ୍କୁ କହୁଛନ୍ତି। ୟା ପରେ 4 ନମ୍ବର ଶ୍ଲୋକରେ ଭଗବାନ କୃଷ୍ଣ ଆଉ ଅର୍ଜୁନଙ୍କ ଭିତରେ କଣ କଥୋପକଥନ ହେଲା ତାକୁ ଆମେ ଜାଣିବା। ତେବେ ଆପଣମାନେ ଯଦି ପ୍ରକୃତରେ ଗୀତାର ଏଇ ଅମୀୟ ବାଣୀ ଶ୍ରବଣ କରିବାକୁ ଚାହୁଁଛନ୍ତି, ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ବେଲ୍ ଆଇକନ ଉପରେ କ୍ଲିକ୍ କରିବେ। इन्हीं शब्दों के साथ जय श्री कृष्ण।